ନମସ୍କାର, ଜୟ ଜଗନ୍ନାଥ। ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି କ'ଣ ରହିବ 30 ସେପ୍ଟେମ୍ବରରୁ 6 ଅକ୍ଟୋବର ମଧ୍ୟରେ ଶୁଭାଶୁଭ ଫଳ। କର୍ମ କ୍ଷେତ୍ରଟି ବହୁତ ଭଲ ରହିବ, ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବେ, କିନ୍ତୁ କଥା ହେଲା ବେଳେ ସଂଯମତା ରକ୍ଷା କରନ୍ତୁ, ନଚେତ କଳହ ବାତାବରଣକୁ ଆପଣ ଠେଲି ଦେଇପାରନ୍ତି। ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ବହୁତ ଚାନ୍ସେସ୍ ରହିଛି। କର୍ମକ୍ଷେତ୍ରଟି ସରଳ ହେଲେ ମଧ୍ୟ ଶତ୍ରୁତା କାରଣରୁ ଆପଣ ଭଲ କାମ କରି ମଧ୍ୟ ଅପମାନିତ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତେଣୁ କାନକୁଆ କଥାକୁ କେବେ ଶୁଣନ୍ତୁନି, ନିଜ ବୁଦ୍ଧି ବିବେକ ନେଇକରି କାମ କରନ୍ତୁ। ଏ ସପ୍ତାହରେ ଆପଣଙ୍କୁ ସମସ୍ତ ଶୁଭଫଳ ମିଳିବ। ଗୃହିଣୀମାନେ କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଯେହେତୁ ଅମନୋଯୋଗ ରହିଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପାଠପଢ଼ା ପ୍ରତି ଦୃଷ୍ଟି ଦେବାଟା ବହୁତ ଭଲ ହେବ, ସଫଳତା ମିଳିବ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦୀପଟିଏ ଆପଣ ପ୍ରଦାନ କଲେ ପ୍ରତିଦିନ ହନୁମାନଙ୍କ ଉଦ୍ଦେଶ୍ୟରେ ସଫଳତା ମିଳିବ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଜୟ ଜଗନ୍ନାଥ।